ସୁବ୍ରତ ମୋତେ ଘରେ ରହିବା ପାଇଁ ଜାଗା ଦେଇଥିଲା, ସେଇ ସୁବ୍ରତ ଯେ ଏ ଦୁନିଆରେ ନାହିଁ, ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ହଁ, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ନାଇଁ ରେ ମା, ଏକଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ, ମତେ ବିଧବା କରିଦିଅ।
ମୁଁ ପାରିବିନି ରେ ମା।
ମୋ ଦେହ ତୁ ମୋ ଛାଇ, ତୁ ନଥିଲେ ମୁଁ ନାହିଁ। କଥା ଦେଲେ ମଥା ଛୁଇଁ ତୋ ପାଖେ ଥିବି ରହି। ତୁ ହସିଲେ ମୁଁ ହସିବି, ତୁ ରୁଷିଲେ ମୁଁ ରୁଷିବି, ଆମ ସ୍ନେହ ସରିବନି।
ନୂଆ ମା, ନୂଆ ମା, ଆପଣ
ତମ ମୁହଁରୁ ନୂଆ ମା ଡାକ ଶୁଣିଦେଲେ ମତେ ଅଣନିଶ୍ୱାସୀ ଲାଗୁଛି। ତମେ କ'ଣ ଭାବୁଛ ମୁଁ ତମ ସଉତୁଣୀ ହେଇପାରିବି? ମୁଁ ତମ ମନକୁ ବୁଝେଇ ଦେଇଛି, ମୁଁ ତମ ସାନ ଭଉଣୀ, ତମେ ମୋ ଅପା।
କେଜାଣି କାହିଁକି ତମ ମୋର ଅପା ଡାକ ଶୁଣିବା ପାଇଁ ମୁଁ ପାଗେଳି ହେଇଯାଏ। ଡାକ ମତେ, ମତେ ଥରୁଟିଏ ଅପା ବୋଲି ଡାକ, ଡାକ ମତେ।
ଅପା।
କୁଆର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, ସାରା ଦୁନିଆରେ ନଥିବେ କୋଉଠି ଏମିତି ଦୁଇ ଭଉଣୀ ଲୋ ଫୁଲ ବଉଳ ବେଣୀ।
ପଦ୍ମିନୀ, କ'ଣ ଚାଲିଛି ଏଠି? କ'ଣ ହଉଛି ଏସବୁ? ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ଏ ପ୍ରଷ୍ଟିଚ୍ୟୁଟଟା ପାଇଁ ତୁମ ମନରେ ଏତେ ଦୟା କାହିଁକି? ଆରେ ମୁଁ ତମକୁ ବାହା ହେଲି କୋଉ ଉଦ୍ଦେଶ୍ୟରେ, ଆଉ କ'ଣ ହେଇଗଲା ଏସବୁ?
ଆଉ କିଛି ଅସୁବିଧା ହବନି ସାନ ବାବୁ, ଏବେ ସବୁ ଠିକ ହେଇଯିବ।
କ'ଣଟା ଆଉ ଠିକ ହେଇଯିବ? ଆରେ କୋଉଟା ଠିକ ହେଇଯିବ? କୋଉ ଗୋଟେ ଅଶୁଭ ବେଳାରେ, କୋଉ ଏକ ଅଶୁଭ ମୁହୂର୍ତ୍ତରେ ତୋ ସହିତ ମୋର ଦେଖା ହେଲା କେଜାଣି, ମୋ ଜୀବନ ଆକାଶରେ ଗୋଟାଏ କାଳ ଗ୍ରହ ହେଇ ଦେଖାଦେଲୁ। ମୋ ଚଲା ବାଟରେ ତୁ କଣ୍ଟା ହେଇ ଠିଆ ହେଲୁ। ଆରେ ମୋ ଜୀବନରେ ସୁଖ ଶାନ୍ତି କିଛି ଅଛି ନା ହସ ଖୁସି କିଛି ଅଛି? ଖାଲି କାନ୍ଦୁଛି ମୁଁ ସାରା ଜୀବନ, କେବଳ ଏମିତି କାନ୍ଦିବି।
ନାଇଁ ପ୍ରୀତମ, ତମ ଆଖିରେ ଲୁହ ପୋଛି ଦେଇ ତମ ଓଠରେ ହସ ଭରିଦେବେ ପ୍ରିୟଙ୍କା ଅପା।
ଆରେ ଧରନି ସେ ପ୍ରିୟଙ୍କା ନାଁଟା ମୋ ଆଗରେ। ସେ ନାଁଟା ଶୁଣିଦେଲେ ମୋ ଛାତିରେ ନିଆଁ ଲାଗିଯାଉଛି, ତାକୁ ଦେଖିଦେଲେ ମୋ ଦେହ ସାରା ବିଷ ଭରି ଯାଉଛି।
ଭୁଲ କହୁଛ ତମେ, ଭୁଲ ଭାବୁଛ। ତମେ ତମ ମନକୁ ବୁଝେଇ ଏ ପ୍ରିୟଙ୍କା ଅପାକୁ ସ୍ତ୍ରୀର ସ୍ୱୀକୃତି ଦେଇଦିଅ, ଦେଖିବ ସବୁ ଠିକ ହେଇଯିବ।
Stop it, Padmini, I say stop it.
ଆଉ ତମେ?
ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମ ସୁଖ ସଂସାର ଦେଖି ସାରିବା ପରେ ମୋ ଭାଗ୍ୟକୁ ନେଇ ମୁଁ ମୋ ବାଟରେ ଚାଲିଯିବି।
ଚାଲିଯାଅ, ସମସ୍ତେ ଏଠୁ ଚାଲିଯାଅ। କେହି ଏ ଘରେ ରହିବା ଦରକାର ନାହିଁ କି କେହି ଏ ଘରେ ବୋହୁ ପଣିଆ କରିବା ଦରକାର ନାହିଁ। କାହାରିକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। ଆଜିଠୁ ମୋ ସ୍ତ୍ରୀ ହବ ଏଇ ମୋ ମୋ ମଙ୍ଗଳ ଚିନ୍ତା ନ କରି ନିଜର ମଙ୍ଗଳ ଚାହୁଁଛୁ ତ ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା କହୁଛି।
କାହିଁକି ଚାଲିଯିବେ? ଇଏ ପୁରା ତମ ସ୍ତ୍ରୀ।
ଇମ୍ପସିବଲ। ଏ ଜନ୍ମଟା ବିତିଯିବ ପଛେ ସେ କେବେ ମୋ ସ୍ତ୍ରୀ ହେଇପାରିବନି, କେବେ ନୁହେଁ।
ତାହେଲେ ମୋ କଥା ବି ଶୁଣ, ସାତ ଜନ୍ମ ବିତିଯାଉ ପଛେ ତମେ କେବେ ବି ମୋ ସ୍ୱାମୀ ହେଇପାରିବନି।
ଶୁଣିଲୁ ପଦ୍ମିନୀ କ'ଣ କହୁଛି? ତୁ ଶୁଣିପାରୁଛୁ? ଦେଖ, ତୁ ଯଦି ଭଲରେ ଭଲରେ ନିଜ ଇଚ୍ଛାରେ ଏ ଘର ଛାଡ଼ି ନ ଯାଅ, ତାହେଲେ ବାଧ୍ୟ ହେଇ ମୁଁ ଦୁନିଆ ଛାଡ଼ିଦେବି, ବେଶ ସୁଇସାଇଡ୍ କରିଦେବି ମୁଁ।
ଏଇ, କାହିଁକି ତମେ ସାନ ବାବୁଙ୍କ ମନରେ ଦୁଃଖ ଦଉଛ?
ସାନ ବାବୁ, ସାନ ବାବୁ ବୋଲି ତମେ କାହାକୁ କହୁଛ?
ଇଏ ପରା ତମ ସ୍ୱାମୀ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବେଦୀରେ ବସି ତୁମକୁ ବାହା ହେଇଛନ୍ତି।
ସେ ବାହାଘର ବାହାଘର ନଥିଲା, ବାଲିଘର। ଆରେ ଇଏ ମୋ ସହିତ ବେଦୀରେ ବସିବା ଆଗରୁ ତା ଫୁଙ୍ଗୁଳା ଦେହଟାକୁ ଆଉ ଜଣକୁ ବିକି ଦେଇଛି। ଥରେ ନୁହଁ, ତିନି ତିନି ଥର ଅନ୍ୟ ଜଣଙ୍କ ପିଲାକୁ ଇଏ ପେଟ ଭିତରେ ମାରି ଦେଇଛି।
କୁଆଁରୀ ଜୀବନରେ ଯେତେ ପାପ କଲେ ବି ବେଦୀରେ ବସି ସ୍ୱାମୀ ହିସାବରେ ତମେ ତାଙ୍କୁ କ୍ଷମା କରିସାରିଛ। ଏ ଅତୀତକୁ ଭୁଲି ଯାଇ ତମେ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କର।
ଆରେ ତାକୁ ଗ୍ରହଣ କରିବାର ଥିଲେ ତମେ କେବେ ମୋ ଜୀବନରେ ଆସିନଥାନ୍ତ।
ପ୍ରୀତମ,
କିଏ ରାଜଧାନୀର ରାଜରାସ୍ତାରେ, ଏ ରାଜଧାନୀର ରାଜରାସ୍ତାରେ ନିନ୍ଦାର ନାଗର ବଜେଇ ମୁଁ କେବେ ତମକୁ ଦ୍ୱିତୀୟ ବିବାହ କରିନଥାନ୍ତି। ଆଉ ତମକୁ ଦ୍ୱିତୀୟ ବିବାହ କଲା ପରେ ମୁଁ ଭାବିଥିଲି ମୋ ଜୀବନରେ ତମେ ଆସିଲା ପରେ ମୋ ରାସ୍ତାର କଣ୍ଟାଟାକୁ ତମେ ସବୁଦିନ ପାଇଁ ସଫା କରିଦେବ।
ନାଇଁ ପ୍ରୀତମ,
ହେଲେ ମୋ ଭାବନା ସବୁ ଭୁଲ ହେଇଗଲା।
ନାଇଁ।
ତମେ ମୋର ନ ହେଇ ତାର ହେଇଗଲ।
ନାଇଁ,
ଠିକ ଅଛି, ଠିକ ଅଛି, ଅପେକ୍ଷା କର, ୟା ପରେ ମୁଁ କ'ଣ କରୁଛେ, ଅପେକ୍ଷା କର।
ମୋ କଥା ଟିକେ ଶୁଣ।
ଏ ପୁଣି କଣ କରିବୁ? ପୁଣି କଣ କରିବୁ? ଏରେ କାନ୍ଦୁଛୁ କାହିଁକି?
ଏ ମମି, ତମେ କେବଳ ଏତିକି ଜାଣ ମମି, ଆଜି ପରେ ତମ ପୁଅ ଆଖିରୁ କେବେ ଲୁହ ଶୁଖିବନି କି ହାତରୁ ସେ କେବେ ମଦ ବୋତଲ ଛାଡ଼ି ପାରିବନି।
କଣ କି
ଲୁହ, ମଦ, ମଦ, ଲୁହ, ଏଇମାନେ କେବଳ ମୋ ଜୀବନ ସାଥୀ ଲୋ ମମି, ଏଇମାନେ କେବଳ ମୋ ଜୀବନ ସାଥୀ।
ଆରେ ପ୍ରୀତମ, ଏଗୁଡାକ ପିଇନା ରେ ପ୍ରୀତମ। ପଦ୍ମିନୀ, ମୋ ପୁଅକୁ କନ୍ଦେଇ କଣ ଲାଭ ପାଉଛୁ ତୁ?
ମୁଁ
ଆଁ, ଆଗରୁ ତ ଅଲକ୍ଷଣୀ ତାକୁ ଲହୁ ଲୁହାଣ କରିସାରିଥିଲା, ଆଉ ତୁ ତା ଆଖିରେ ଲୁହ ପୋଛି ନ ଦେଇ ତାକୁ ଲୁହର ନଈରେ ଭସେଇ ଦେବାକୁ ଚାହୁଁଛୁ।
ଆପଣଙ୍କ ପୁଅ କାହିଁକି କାନ୍ଦୁଛନ୍ତି?
ଏ ସେ କଥା ମତେ ନ ପଚାରି ହତ କେମିତି ଅନେଇଛି ଦେଖିଲ ଅଲକ୍ଷଣୀ। ଜାଣିଛୁ, ଏ ଯୋଉ ନୁହଁ ଏଇ ଖଣ୍ଡକ ମୋ ପୁଅକୁ ବାହା ହେବା ଆଗରୁ ଏଇଟାର ଆଉ ଜଣଙ୍କ ସହିତ ପାପ ସମ୍ପର୍କ ଥିଲା ଲୋ।
ହଁ, ସତେ? ଏମିତି ପାପ ସମ୍ପର୍କ ଯେ ମୋର ଆଉ କାହା ସାଙ୍ଗରେ ନଥିବ, ଏକଥା ଆପଣ କହିପାରିବେ ନା ଆପଣଙ୍କ ପୁଅ ଗ୍ୟାରେଣ୍ଟି ଦେଇପାରିବେ?
ପଦ୍ମିନୀ,
ଯେତେ ଶୀଘ୍ର ପାଉଛନ୍ତି ପ୍ରୀତମକୁ ବୁଝେଇ ଏଙ୍କ ଭଙ୍ଗା ସଂସାରକୁ ଯୋଡ଼ି ଦିଅ ଆଉ ନିଜ ମନକୁ ବୁଝେଇ ଦିଅ।
ହୁଁ ହୁଁ,
ମୁଁ ନୁହେଁ, ଏ ହିଁ ଆପଣଙ୍କ ଘରର କୁଳବଧୂ।
ୟେସ୍ ସାର୍, ତୁମ ମାଷ୍ଟରଟା ଆଇଛି ଏ ଘରକୁ, ତୁ ଯାହା କହିବୁ ମାନିବି ଆଉ ନୁହଁ? ନାଇଁ ନାଇଁ, ଭାବିଥିଲି ତୁ ଆସିଲା ପରେ କ'ଣ ଗୋଟେ କରିବୁ।
ମମି,
ନାଇଁ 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 ନାଇଁ, ମତେ ହିଁ କିଛି କରିବାକୁ ହବ।
ମମି, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଗୋଟେ କ'ଣ କରିବି? କ'ଣ କରିବି କହୁନୁ ବେ, କ'ଣ କରିବି?
ମମି,